ସତ୍ୟତାର ପରିଚୟ।
କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ଗୋଟିଏ ପିଚୁ ଟ୍ୟାଙ୍କର ଗାଡ଼ିକୁ ସେମିଳିଗୁଡ଼ା ବ୍ଲକର କର୍ତ୍ତୁଗା ଛକ ନିକଟରେ ପୋଲିସର ସନ୍ଦେହ ହେବାରୁ ତାକୁ ଅଟକାଇଥିଲା ଏବଂ ସେହି ଟ୍ୟାଙ୍କରକୁ ଯାଞ୍ଚ କରାଯିବାରୁ ତା ଭିତରୁ 67ଟି ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା। ଏପରିକି ପ୍ରତ୍ୟେକଟି ପ୍ୟାକେଟ୍ରେ 10 କେଜି ଲେଖାଏଁ ଗଞ୍ଜେଇ ରହିଥିବାରୁ ସମସ୍ତ ଗଞ୍ଜେଇର ଓଜନ ପରିମାଣ 6 କୁଇଣ୍ଟାଲ 75 କେଜି ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେପଟେ ଜବତ ହୋଇଥିବା ପିଚୁ ଟ୍ୟାଙ୍କରରେ ପଟାଙ୍ଗୀ ଅଞ୍ଚଳରୁ ବିହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସର ସୂଚନା ଦେଇଛି। ତେବେ ପୋଲିସ ଗାଡ଼ି ଅଟକାଇ ଯାଞ୍ଚ କରୁଥିବା ସମୟରେ ଗାଡ଼ି ଭିତରେ ଥିବା 2 ଜଣ ଅଭିଯୁକ୍ତ ରାତ୍ରିର ଅନ୍ଧକାର ସୁଯୋଗକୁ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।